ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ବେଙ୍ଗସର ଗ୍ରାମର 34 ବର୍ଷୀୟ ଯୁବକ ପ୍ରଶାନ୍ତ ନାୟକଙ୍କୁ ଗତ 1 ତାରିଖ ରାତିରେ ଗାଁର କିଛି ଯୁବକ ମାଡ଼ ମାରିଥିବା ଓ ପରେ ଯୁବକ ନିଖୋଜ ହୋଇଯିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ସମ୍ପର୍କରେ ଯୁବକଙ୍କ ଭଉଣୀ ତାରାସିଙ୍ଗି ଥାନାରେ ଲିଖିତ ଅଭିଯୋଗ କରି ଜଣାଇଛନ୍ତି। ସୂଚନା ଅନୁଯାୟୀ, ଗତ 1 ତାରିଖ ରାତ୍ର ପ୍ରାୟ 11 ଘଟିକା ସମୟରେ ନିଜ ଘର ବାରଣ୍ଡାରେ ବସିଥିବା ବେଳେ ପ୍ରଶାନ୍ତ ନାୟକଙ୍କୁ ଗାଁର କିଛି ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘରେ ଆଉ କେହି ନଥିବା ବେଳେ ସକାଳୁ ଯୁବକଙ୍କ ମା ଓ ଭଉଣୀ ଆସି ପ୍ରଶାନ୍ତଙ୍କୁ ଆଉ ଦେଖିବାକୁ ପାଇନଥିଲେ।
ପ୍ରମୋଦ ବେହେରା। ଭାଇକି 1 ତାରିଖ ଦିନ 12ଟା ରାତିକି ବାଡ଼େଇକି ଘରୁ କାଢ଼ି ଦେଇଥିଲି, ମୁଁ ଶୁଣିଲି। ତାପରେ ସକାଳୁ ଆସିଲେ, ଆସିକି ଭାଇ ଘରେ ନାହାନ୍ତି। ଆମେ ଯାଇକି ଖୋଜିକି ଆସିଲୁ। ତାପରେ ମୋ ଭାଇ କୁଆଡ଼େ ଯାଇଛି, 4 ଦିନ ହେଲାଣି ଖୋଜ ଖବର ନାହିଁ।
କିଏ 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 ବାଡ଼େଇଛନ୍ତି, କ'ଣ ପାଇଁ ବାଡ଼େଇଛନ୍ତି?
କୁଞ୍ଜ ବାଡ଼େଇଛି, ଅମର, ପିଣ୍ଟୁ ଆଉ ଭାଇ ହାରିକା ଆଇକି ଭଙ୍ଗେଇଛନ୍ତି। ହଁ, ଭାଇ ରିଙ୍କୁ।
କାହିଁକି ବାଡ଼େଇଲେ?
କାହିଁକି ବୋଲେ ଭାଇ ଆଇକି ବସିଥିଲା, କାହିଁକି ଦାଣ୍ଡରେ ବସୁଛି ବୋଲି କହିକି ବାଡ଼େଇଲେ।
ତ ରାତି 12ଟାରେ କୋଉଠି ବସିଥିଲେ?
ବାହାରେ ବସିଥିଲା। ଦେଖୁନ, ଚେୟାର ଫେୟାର ବାଡ଼େଇକି ଭାଙ୍ଗିକି ରଖିଛନ୍ତି।
ଯୋଉମାନେ ବାଡ଼େଇଛନ୍ତି ସେମାନେ କୁଆଡ଼େ ନେଇଯାଇଥିବେ?
ହଁ, ସେମାନେ ଚୋରି କରି ନେଇଯାଇଥିଲେ, ମାରିକି ପକେଇ ଦେଇଥିଲେ ଆମେ ଭାବିଛୁ।
ଘରେ ସେ ବସୁଥିବା ଚେୟାର ଭାଙ୍ଗି ପଡ଼ିବା ସହ କିଛି ଠେଙ୍ଗା ବାଡ଼ି ପଡ଼ିଥିବା ସେମାନେ ଦେଖିଥିଲେ। ତେବେ ଗତ କିଛି ଦିନ ହେଲା ବହୁ ଖୋଜାଖୋଜି ପରେ ମଧ୍ୟ ପ୍ରଶାନ୍ତର କୌଣସି ଖୋଜ ଖବର ମିଳୁନାହିଁ। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ମଧ୍ୟ ପୋଲିସ ପରିବାର ନିକଟରେ ପହଞ୍ଚି ନଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମାଡ଼ ମାରିଥିବା ଯୁବକମାନେ ହିଁ ପ୍ରଶାନ୍ତଙ୍କୁ ଅପହରଣ କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି।
ବିଦେଶୀ ବେହେରା ଆଜ୍ଞା। ପ୍ରଶାନ୍ତ ମୋର ଶଳା ହେଉଛି। ସିଏ ବାହାରେ ବସିଥିଲା, ସଦାବେଳେ ବସନ୍ତି। କାମ କରିକି ଆସିଲା ବେଳେ ସେ 10ଟା 11ଟା ରାତି ପର୍ଯ୍ୟନ୍ତ ବସନ୍ତି। ଚିକେନ୍ ଆଣିକି କଷେଇକି ଖାଇକି ରାତି 11ଟାକୁ ତାକୁ ପେଲା ଠେଲା କରିକି ଆରମ୍ଭ କରିଦେଲେ ବାଡ଼ା ପିଟା। ବାଡ଼ା ପିଟା କଲା ପରେ ସେ ରାତି 12ଟା ଭିତରେ ସେ ବାହାରକୁ ଚାଲି ଯାଇଛି। ମୁଁ ସକାଳୁ ଯେତେବେଳେ ଶୁଣିଲି ଆସିଲି, ଆସିକି ଖୋଜିଲା ପରେ ତାର ଆଉ କିଛି ଖବର ଖୋଜ ଖବର ନାହିଁ ଆଜ୍ଞା। ଆଜ୍ଞା, ସେ ସଦାବେଳେ ବସିଥାଏ, ଟିକେ ମୁଣ୍ଡ ତାର କାମ ଦେଉନଥାଏ, ଦେହ ଭଲ ନଥାଏ। ଏଇ ହିସାବରେ ନୟାଗଡ଼ ଓଡ଼ଗାଁ ପର୍ଯ୍ୟନ୍ତ ଖୋଜିକି ବି ପଳେଇ ଆସିଲୁ ଲୋକ ନେଇକି। ସେମାନଙ୍କୁ ମୁଁ କହିଲି ଯେ ତମେ ଯାଇକି ଯେଉଁମାନେ ମାରୁଛନ୍ତି ତମେ ନେଇକି ଆସ, ଜିମା ଦିଅ ମୋତେ, ମୁଁ କିଛି କାହାକୁ କହିବିନି। ସେମାନେ ଆଉ କିଛି କୁହନ୍ତିନି, ଯାହା ରାସ୍ତାରେ ସେ କାମ ଧନ୍ଦାକୁ ପଳେଇଲେ। ଏ ଭିତରେ କୁଞ୍ଜ, ପିଣ୍ଟୁ, ଅମର, ବାୟା ତା ଭିତରେ ଅଛି, ପିଣ୍ଟୁ, ରିଙ୍କୁ 6 ଜଣ ଖଣ୍ଡେ ହେଇକି ତାକୁ ଠେଙ୍ଗା ବାଡ଼ିରେ ଆଣିକି ବାଡ଼େଇଛନ୍ତି, ପଥର ବି ମାରୁଛନ୍ତି। ସକାଳୁ ଆମେ ଆସିକି ଝାଟପାଟ କରି ବାହାର କରୁଛୁ। ଥାନାରେ ରିଫାର କାଲିଠୁ ଦେଲେଣି, ଆଜି ପର୍ଯ୍ୟନ୍ତ ଖବର ନାହିଁ। ସକାଳୁ କହିଲେ ଯାଉଛୁ ବୋଲି, ଏତେବେଳେ ପର୍ଯ୍ୟନ୍ତ ଖବର ନାହିଁ। ଯଦି ଥାନାବାଲା ନ ଆସେ ୟା ଉପରକୁ ଯିବି ମୁଁ ଆଉ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।